ସରକାରଙ୍କ ଗୋପବନ୍ଧୁ ପେନ୍ସନ୍ ଯୋଜନାରେ ସ୍ଥାନୀୟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ସ୍ଥାନୀୟ ବିଧାୟକ ତଥା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ବଣ୍ଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 11 ଜଣ ଦିବ୍ୟାଙ୍ଗଙ୍କୁ ଏହି ଗାଡ଼ି ମାଗଣାରେ ବଣ୍ଟନ କରାଯାଇଛି। ଆଜି ପର୍ଯ୍ୟଟନ ମନ୍ତ୍ରୀ ବ୍ଲକରେ ପହଞ୍ଚିବା ପରେ ଭାରପ୍ରାପ୍ତ ବିଡିଓ ତଥା ତହସିଲଦାର ରବିନାରାୟଣ ସାହୁ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ପ୍ରଥମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, ହେଲମେଟ୍ ଏବଂ କମ୍ବଳ ପ୍ରଦାନ କରିଥିଲେ। 22ଟି ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଛଅଟି ପଞ୍ଚାୟତରେ 11 ଜଣ ବିକଳାଙ୍ଗଙ୍କୁ ମନ୍ତ୍ରୀଙ୍କ ମାଧ୍ୟମରେ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଉମାକାନ୍ତ ମହାରଣା, ବ୍ଲକ ଉପାଧ୍ୟକ୍ଷ ଗୌରାଙ୍ଗ ପତ୍ରୀ, ସାଂସଦ ପ୍ରତିନିଧି କ୍ଷିତୀଶ ମହାନ୍ତି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଖୁସି ଅଛି ଆମର ଗଭର୍ଣ୍ଣମେଣ୍ଟକୁ, ବ୍ଲକ ସାର୍ଙ୍କୁ, ପ୍ରତ୍ୟେକ ବହୁତ ଖୁସି। ଆମେ ପ୍ରଥମେ କଷ୍ଟ କରୁଥିଲୁ, ସେ ପେଡ଼ାଲ ମାରିକି ଚାଲି ହେଉନଥିଲା। ଏବେ ବ୍ୟାଟେରୀ ଚାଳିତ ଆମେ ପାଇବୁ ବୋଲି ବହୁତ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ଆଜି ସ୍ୱପ୍ନ ଆମର ପୂରଣ ହେଇଛି। ଆମେ ଚାହୁଁଛୁ ଆମେ କୌଣସି କିଛି କାର୍ଯ୍ୟ ଆଗେଇବାକୁ ଯିବୁ। ବିଶ୍ୱାସ ଅଛି, ମାନେ ଭଗବାନ ଆଶୀର୍ବାଦ କରନ୍ତୁ ଆଜି ବ୍ଲକ ସାର୍ଙ୍କୁ କି ଗଭର୍ଣ୍ଣମେଣ୍ଟକୁ ସବୁ ଆଶୀର୍ବାଦ କରନ୍ତୁ, ଭଲ ରୁହନ୍ତୁ ଆମକୁ।
ସାର୍, ଆମର ଆଜି ସିମୁଳିଆ ବ୍ଲକ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 11 ଜଣ ଦିବ୍ୟାଙ୍ଗକୁ ଟ୍ରାଇସାଇକେଲ ବାଣ୍ଟିଛନ୍ତି। ଏଇ ଟ୍ରାଇସାଇକେଲ ହେଉଛି ବ୍ୟାଟେରୀ ଚାଳିତ ଏବଂ ଯେଉଁ ଲୋକମାନଙ୍କୁ ଦିଆହେଇଛି, ସେମାନଙ୍କର କେମିତି ଜୀବନର ବିକାଶ ହେଇପାରିବ, ଲାଇଭଲିହୁଡ଼ ସେମାନେ ମେଣ୍ଟେନ୍ କରିପାରିବେ, ସେଇ ଲୋକମାନଙ୍କୁ ଆମେ ଦେଇଛୁ। ଏବଂ ସେମାନେ ମଧ୍ୟ ବହୁତ ଲୋକ ଖୁସି ହେଇଛନ୍ତି ଯେ ଏଇ ଗାଡ଼ିକି ସେମାନେ ବ୍ୟବହାର କରି ସେମାନଙ୍କର ଅବଶିଷ୍ଟ ଜୀବନ କେମିତି ସେମାନେ ନିଜେ କିଛି ଅର୍ଜନ କରି ବଞ୍ଚିପାରିବେ, ସେଥିପାଇଁ ନିଶ୍ଚିତ ଏଟା ଗୋଟେ ବାଟ ଦେଖେଇବ।
ସିମୁଳିଆ ବ୍ଲକଟାରେ ଦିବ୍ୟାଙ୍ଗ ଯେଉଁମାନେ ଲାଇଭଲିହୁଡ଼ ପାଇଁ ବ୍ୟାଟେରୀ ଅପରେଟେଡ଼ ଟ୍ରାଇସାଇକେଲ ଆଜି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ତାଙ୍କ ଅଫିସରୁ ଟ୍ୱିଟ୍ କରିଥିବା ଲୋକଙ୍କୁ ମଧ୍ୟ ଆଜି ଦିଆଯାଇଛି। ଆଶା କରାଯାଉଛି ଏ ଦିବ୍ୟାଙ୍ଗମାନେ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ ଏବଂ ତାକୁ ନେଇକି ସେମାନେ ତାଙ୍କର ଲାଇଭଲିହୁଡ଼ ପାଇଁ ବାହାରକୁ ବାହାରି ପାରିବେ।